ମୋର ନାଁ ସାଧୁ ପ୍ରଧାନ। ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନନ୍ ଫର୍ମାଲ୍ ଟିଚର୍ ଆସୋସିଏସନ୍ର ଟ୍ରେଜରର ଭାବରେ କାମ କରୁଛି। ଆଜି ଆମର ମିଟିଂ ବରଗଡ଼ରେ ଷ୍ଟେଟ୍ ଲେବୁଲ୍ ମିଟିଂ ରଖାହେଇଥିଲା। ଆଗକୁ ଆମର ଯେଉଁ 24 ବର୍ଷରେ ଯେଉଁ ସରକାର ଆମକୁ 2009 ଇସ୍ତାହାରରେ ଦେଇ ମଧ୍ୟ କିଛି ଏଇଟା ମିଛ ପ୍ରତିଶ୍ରୁତି ଦେଇ କିଛି କଲା ନାହିଁ। ସେଥିପାଇଁ ଆଜି ଆମେ ସମସ୍ତ ଆମର ଓଡ଼ିଶାର 30ଟା ଜିଲ୍ଲାର ସମସ୍ତଙ୍କୁ ଆମେ ଏ ବରଗଡ଼ରେ ମିଟିଂ ଡକା ହେଇଥିଲା। ଆଗକୁ ଆମର ଏ ବର୍ତ୍ତମାନର ଯେଉଁ ଲୋକପ୍ରିୟ ସରକାର ଯେତେବେଳେ ଆସିଲେ, ଆମେ ତାଙ୍କୁ ଭେଟିଲୁ ଯେ ସେ ଆମକୁ ଦୁଇଥର ଆଲୋଚନାକୁ ଡାକିଲେ ଆମର ସେକ୍ରେଟେରିଏଟ୍କୁ। ତାପରେ ହାଇ ଲେବୁଲ୍ କମିଟି ଯେଉଁ ଗଠନ କରାହେଇଛି ଅଶୋକ ତ୍ରିପାଠୀ ଚେୟାରମ୍ୟାନ୍ ଅଣ୍ଡରରେ, ସେ ମଧ୍ୟ ଦୁଇଥର ଆମକୁ ଆଲୋଚନାକୁ ଡାକିଲେ। ତାପରେ ଆମର ଆଗକୁ କେମିତି ଆମର ସ୍ଥାୟୀ ନିଯୁକ୍ତି ହେବ, ସେ ଉପରେ ସେ ଚିନ୍ତା କରି କରି ଆମର ଗଭର୍ଣ୍ଣମେଣ୍ଟକୁ, CM ପାଖକୁ ସବୁ ଏଇଟା କାଗଜପତ୍ର ଦେଇକରି ଆମେ ସ୍ଥାୟୀ ନିଯୁକ୍ତି ପାଇଁ ଫାଇନାଲ୍ କରିବୁ ବୋଲି କହିଛନ୍ତି। ତ ସେଥିପାଇଁ ଆଜି ଆମେ ସମସ୍ତଙ୍କୁ ଡକା ହେଇଥିଲା। ଏଥିପାଇଁ ଆଗକୁ କେମିତି ଆମର ସରକାରଙ୍କୁ, ଏବେ ଯେଉଁ ଆମର ବର୍ତ୍ତମାନର ଲୋକପ୍ରିୟ ସରକାରଙ୍କୁ, ମୋହନ ମାଝୀ ସରକାରଙ୍କୁ ଆମେ ନିବେଦନ କରୁଛୁ, କେମିତି ଶୀଘ୍ର ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯିବ। ନନ୍ ଫର୍ମାଲ୍ ପିଲାମାନଙ୍କୁ ସମସ୍ତଙ୍କର ବୟସ ପଳେଇ ଯାଉଛି, ଆଉ ଯେଉଁମାନଙ୍କର ବୟସ କମି କମି ଆସୁଛି, ବୟସ ନାହିଁ, ସେମାନଙ୍କୁ କେମିତି ଏରିୟର ପେନସନ୍ ଦେବେ, ସେଇଟା ସରକାର ଟିକେ ଚିନ୍ତା କଲେ ଭଲ ହୁଅନ୍ତା ବୋଲି ଆମେ ସରକାରଙ୍କୁ ନିବେଦନ କରୁଛୁ। ଆଗକୁ ଆମର ଡିମାଣ୍ଡ କିଛି ନାହିଁ ଆଜ୍ଞା। ଆମେ ଯାହା ବି ଆମେ ଦେଖୁଛୁ, ଏ ସରକାରରେ ବହୁତ ବଢ଼ିଆ କାମ ହେଉଛି। ଯେଉଁ ସରକାର ଆମେ ଗତ ସରକାରରେ କିଛି ହେଇନଥିଲା, ଏ ସରକାରରେ ଆମକୁ ଡାକିକରି ଆଲୋଚନା କଲେ, ଫାଇନାଲ୍ କଲେ, ଠିକ୍ ଅଛି, ଆମର ଦୁଃଖ ବୁଝିଲେ ସେମାନେ। ଆମେ ଆମର ଡକୁମେଣ୍ଟ ପତ୍ର ସବୁ ଦେଇଛୁ, ଆଉ ଏ ଭିତରେ କ୍ୟାବିନେଟ୍ ପାସ୍ ପାଇଁ ଆମେ ତାଙ୍କୁ ଦାବି କରିଛୁ। ଆମର ଓଡ଼ିଶାରେ ନନ୍ ଫର୍ମାଲ୍ ଟିଚର୍ 3000ରୁ 4000 ଭିତରେ ହେବେ। ଗଭର୍ଣ୍ଣମେଣ୍ଟ ନନ୍ ଫର୍ମାଲ୍ ଟିଚର୍ ଯେଉଁମାନେ ଜିଓ ପିଲା,